ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଗୋଟେ ବହୁତ ଟେଷ୍ଟି ବରାର ରେସିପି ମୁଁ ନେଇକି ଆସିଛି। ତ ଏଇ ବରାଟା ହେଉଛି ମୋ ହୋମ୍ ଟାଉନ୍ ବ୍ରହ୍ମପୁରର ସ୍ପେଶାଲ୍ ବରାଟା। ତ ବ୍ରହ୍ମପୁରରେ ଟମାଟୋ ବରା ନାଁରେ ଏଇଟା ମିଳେ, ଷ୍ଟ୍ରିଟ୍ ଫୁଡ଼ଟା ଏଇଟା। ତ ଏଇଟା କେମିତି ମୁଁ ବନେଇବି, ମୁଁ ଏଇଟା ଖାଇଲା ପରେ ଏଇଟା କେମିତି ବନେଇଥିବ ଭାବିକି ଏଇଟା ବନେଇଛି। ତ ଏକ୍ଜାକ୍ଟଲି ୟାର ରେସିପି ହୋଟେଲରେ ତ କେମିତି ବନାଏ ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ଯେମିତି ବନାଏ ସେଇଟା ପାଖାପାଖି ହୋଟେଲର ଟେଷ୍ଟ ହିଁ ପଳେଇ ଆସେ। ତ ବରା କେମିତି ବନେଇଲେ କମ୍ ତେଲ ଟାଣିବ ଆଉ ସେଥିରେ କ'ଣ କ'ଣ ପକେଇଲେ ବହୁତ ସୁଆଦିଆ ଲାଗିବ, ସେ ସବୁ ଟିପ୍ସ ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ଏଇ ବରା ବନେଇଲା ବେଳେ ସେୟାର କରିବି। ତ ଚାଲନ୍ତୁ ଦେଖିବା କେମିତି ଟମାଟୋ ବରା ମୁଁ ବନାଉଛି। ଦେଖନ୍ତୁ, ବରାଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଟମାଟୋର ଯେଉଁ ଖଟାରେ ପଡ଼ିଲା ପରେ ଏଇଟା ବହୁତ ସୁନ୍ଦର ଦେଖାଯାଏ। କାଶ୍ମୀରୀ ରେଡ଼୍ ଚିଲି ମୁଁ ଏଥିରେ ପକେଇଛି, ତ ଖଟାର କଲର୍ଟା ବହୁତ ବଢ଼ିଆ ଆସିଛି। ଥରେ ଏମିତି ମୋ ଷ୍ଟାଇଲରେ ବରା, ଟମାଟୋ ବରା ବନେଇକି ଦେଖନ୍ତୁ। ଏଇଟା ବହୁତ ଟେଷ୍ଟି ବନେ। ତ ଏଇ ବିରି ବରା ବନେଇବା ପାଇଁ ମୁଁ ଗୋଟେ କପ୍ ଗୋଟା ବିରି ଡାଲି ନେଇଛି। ଫାଳ ବିରି ଡାଲି ଆଉ ଚୋପା ଲଗା ବିରି ଡାଲି ବି ଆମେ ଏଠି ନେଇପାରିବା। ତାକୁ ଭଲେଇକି ଦୁଇଥର ଧୋଇକି ପାଣିରେ ବତୁରେଇ ଦେଇଥିଲି 4 ଘଣ୍ଟା ପାଇଁ। ପାଣିରେ 4 ଘଣ୍ଟା ବତୁରେଇକି ବରାଟା କଲେ ବରାରେ କମ୍ ତେଲ ଟାଣେ। ଏଇଟା ଗୋଟେ ଟିପ୍ସଟା, ମୁଁ ଏଇଟା ଫଲୋ କରେ, ତ ମୋ ବରାରେ ବହୁତ କମ୍ ତେଲ ଟାଣେ। ତ ତାକୁ ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ଆପଣମାନେ ଚାହିଁଲେ ବିରିରେ ଟିକେ କଞ୍ଚା ଲଙ୍କା ପକେଇକି ବି ବାଟି ପାରିବେ, ଯେଉଁମାନେ ରାଗ ଖାଆନ୍ତି। ତ ବିରିରେ ବହୁତ କମ୍ ପାଣି ଦେଇକି ମୁଁ ବାଟିଛି। ଏମିତି ମୋଟା ମୋଟା ଚିକଣିଆ ବିରି ବଟା ଦରକାର ବରା ପାଇଁ। ତାକୁ ଏଇଠି ମୁଁ 3-4 ମିନିଟ୍ ପାଇଁ ଭଲେଇକି ଫେଣ୍ଟି ଦେଲି। ଆଉ ଫେଣ୍ଟିଲା ପରେ ଏଇଠି ଗୋଟେ କପ୍ ବିରିକୁ ମୁଁ 3ଟା ବଡ଼ ଚାମଚରେ ସୁଜି ଦେଇଛି। ନର୍ମାଲ୍ ଯେଉଁଟା ଆମେ ଘରେ ଯେଉଁ ସୁଜି ଉପମା ପାଇଁ ୟୁଜ୍ କରୁ, ସେଇ ସୁଜି। ତ ସୁଜି ପକେଇକି ଟିକେ ଆମେ ଏମିତି ଭଲେଇକି ଫେଣ୍ଟିବା। ବିରିଟାକୁ ଯେତେ ଭଲେଇକି ଫେଣ୍ଟିବା, ସେତେ ବରାଟା ଆମର ନରମ ଆଉ ସୁଆଦିଆ ହେବ। ତ ଏମିତି ହାତରେ ବି ଫେଣ୍ଟିଲେ ବହୁତ ଶୀଘ୍ର ଫେଣ୍ଟି ହେଇଯାଏ ଆଉ ବହୁତ ବଢ଼ିଆ ଲାଗେ ବି ଏମିତି ହାତରେ ଫେଣ୍ଟିବା ପାଇଁ। ମୁଁ ଜେନେରାଲି ହାତରେ ହିଁ ଏମିତି ଭଲେଇକି ଫେଣ୍ଟି ଦେଇଥାଏ। କମ୍ ସେ କମ୍ 5-7 ମିନିଟ୍ ପୁରା ଫେଣ୍ଟିଲା ପରେ ବହୁତ ହାଲକା ଆଉ ଫ୍ଲଫି ହେଇଯାଇଥିଲା। ଆଉ ମୁଁ ଏଇଟାକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଲି। ବିରିଟା ଆଉ ସୁଜିଟା ଭଲେଇକି ଫୁଲିଯିବ। ତ ବିରିରେ ମୁଁ ଅଲରେଡ଼ି ଲୁଣଟା ପକାଇ ଦେଇଛି ଆଗରୁ। ତ ଏଇଠି ମୁଁ ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପକେଇଛି। ପକେଇକି ଘାଣ୍ଟି ସାରିଲା ପରେ ଏଥିରେ ମୁଁ ଟିକେ ଜିରା ଆଉ ହିଙ୍ଗୁ ପକେଇବି। ଜିରା ଗୋଟେ ଛୋଟ ଚାମଚ ଆଉ ହିଙ୍ଗୁ ଟିକେ 2-3 ପିଞ୍ଚ ପକେଇବି ଏଥିରେ। ଏବେ ତେଲ ଗରମ ହେଇସାରିଲାଣି। ଫ୍ଲେମ୍ଟା ଏଇଠି ମୋର ମିଡ଼ିୟମ୍ ଟୁ ହାଇ ଭିତରେ ଅଛି। ତ ବରା ବହୁତ ଥଣ୍ଡା ତେଲରେ ଯଦି ଆମେ ପକେଇବା, ତାହେଲେ ବରାଟା ବେଶୀ ତେଲ ଟାଣିଦିଏ। ସେଥିପାଇଁ ଟିକେ ମିଡ଼ିୟମ୍ରୁ ହିଟ୍ ହଟ୍ ଆଡ଼କୁ ଥିବ, ସେଇ ଟେମ୍ପରେଚରରେ ଆମେ ପକେଇବା, ତେଲ ଟିକେ ଗରମ ଥିଲା ସମୟରେ। ତ ଦେଖନ୍ତୁ, ଏଠି ବରା ଗୁଡ଼ାକ ବହୁତ ବଢ଼ିଆ ଫୁଲି ଯାଇଛି। ମୋ ହାତରେ ବରାଟା ଏତେ ଭଲ ବନେନି, ତାର ସେପ୍ଟା ଯେଉଁ କଣା କଣା ହେଇକି ଭଲ ବନେନି। ମୁଁ ବହୁତ କମ୍ ବନାଏ ବରା, ସେଥିପାଇଁ ମୋ ହାତରେ ଏତେ ଭଲ ବନେନି। ତେଲରେ ପକେଇଲା ବେଳକୁ ତାର ସେପ୍ଟା ମୋର ବିଗିଡ଼ି ହିଁ ଯାଏ। ତ ଯେମିତି ବି ହଉ ଟେଷ୍ଟି ବନିଯାଏ। ତ ଏଇଠି ମୁଁ ବରାଟା ପକେଇ ଦେଇଛି। 2-3 ମିନିଟ୍କୁ ଥରେ ଏଇଟାକୁ ଆମେ ଟିକେ ଘାଣ୍ଟି ଘାଣ୍ଟିକି ଓହ୍ଲେଇ ଦେବା। 2-3 ମିନିଟ୍କୁ ଥରେ ମାନେ ଘାଣ୍ଟିକି।
ହେଇସାରିଲା ପରେ ଓହ୍ଲାଇଦେବା। 7ରୁ 8 ମିନିଟ୍ ଖଣ୍ଡେ ଲାଗିବ ଗୋଟେ ଥର ବରାଟା ଆମକୁ ଛାଣିବା ପାଇଁ। ଦେଖନ୍ତୁ, ଏଇ ବରା ଗୁଡ଼ା ହେଇଗଲାଣି, ଟିକେ ଗୋଲ୍ଡେନ୍ କଲର୍ ହେଇଗଲେ ଆଉ ଯେଉଁ ଆମର ବବଲ୍ସ ଆସୁଛି, ସେ ବବଲ୍ସଟା କମିଗଲେ ଆମେ ଜାଣିପାରିବା ଯେ ବରାଟା ଭିତରୁ ଭଲେଇକି କୁକ୍ ହେଇଛି। ତ ଏମିତି ଆମେ ସବୁଗୁଡ଼ା ବରାଟା ବନେଇଦେବା। ଗୋଟେ କପ୍ ବିରିରେ ବହୁତ ଗୁଡ଼ାଏ ବରା ବନିଯାଏ। 25-30ଟା ଖଣ୍ଡେ ବରା ଏଥିରେ ବନିଯାଇଥିଲା। ଆପଣ ଦେଖନ୍ତୁ, ଏଠି କେତେ ସୁନ୍ଦର ବରା ଗୁଡ଼ାକ ମୋର ବନିକି ବାହାରି ଯାଇଛି। ଏଟାକୁ ଏମିତି ବି ଆପଣମାନେ କଳା ଲୁଣ ଦେଇକି ଖାଇପାରିବେ, ଘୁଗୁନି ସାଙ୍ଗରେ ବି ଏ ବରାଟା ଖାଇପାରିବେ। ତ ଏବେ ଆମେ ଯେଉଁ ଟମାଟୋ ଖଟାଟା ବନେଇବା, ସେ ଟମାଟୋ ଖଟା ପାଇଁ ମୁଁ ଟମାଟୋ ଏଠି କରିବ ଅଧ କିଲୋ ନେଇଛି ଆଉ ଗୋଟେ କାଶ୍ମୀର ରେଡ଼୍ ଚିଲି ନେଇଛି। କାଶ୍ମୀର ରେଡ଼୍ ଚିଲିଟା ଖାଲି କଲର୍ ପାଇଁ ମୁଁ ନେଇଛି, ଭିଡ଼ିଓ ବନେଇବା ପାଇଁ। ନର୍ମାଲି ମୁଁ ବନେଇଲେ କେବେ ବି କାଶ୍ମୀର ରେଡ଼୍ ଚିଲି ପକାଏନି ଘରେ। ତ ଏଥିରେ ପ୍ରେସର୍ କୁକର୍ରେ ଅଧ ଗ୍ଲାସ୍ ପାଣି ଦେଇଛି। ପାଣିରେ ଟିକେ ଲୁଣ ଆଉ ହଳଦୀ ଦେଇକି ଟମାଟୋ ଗୁଡ଼ାକ ପକାଇଦେଲି ଆଉ କାଶ୍ମୀର ରେଡ଼୍ ଚିଲିଟା। ତ ଆକୁ ଗୋଟେ ଦୁଇଟା ସିଟି ଦେଇକି ଆମେ ବଏଲ୍ କରିବା। ଟମାଟୋଟା ପୁରା ଭଲ ଭାବରେ ସିଝେଇ ଦେବା ଏଇଠି। ତ ଏଇଠି ଦେଖନ୍ତୁ, ଟମାଟୋଟା ପୁରା ଭଲ ଭାବରେ ସିଝିଗଲାଣି। ତାପରେ ଆକୁ ଆମେ ଥଣ୍ଡା ହେଲା ପରେ ଆକୁ ଭଲକି ବାଟିଦେବା। ଏବେ ଥଣ୍ଡା ହେଲା ପରେ ମୁଁ ଭଲକି ଏଠି ବାଟି ସାରିଲିଣି। ତ ବାଟିଲା ପରେ ଏଇଟାକୁ ଟିକେ ଷ୍ଟ୍ରେନ୍ କରିଦେବା, କାହିଁକି କାଶ୍ମୀର ରେଡ଼୍ ଚିଲିର ଯେଉଁ ମଞ୍ଜିଟା ଥାଏ, ସେଇଟା ଏତେ ଶୀଘ୍ର ବାଟି ହୁଏନି। ସେଇଟା ଆଉ ଟମାଟୋର ଚୋପା ଆଉ ମଞ୍ଜି ଯେଉଁଗୁଡ଼ାକ ଭଲକି ବାଟି ହେଇନି, ସେଇଟା ବାହାରିଯିବ। ତ ଗୋଟେ କ୍ରିମି ଟେକ୍ସଚର୍ ଆସିବ ଯେଉଁ ଆମର ଯେଉଁ ଟମାଟୋ ଗ୍ରେଭିର। ତ ଯେତେବେଳେ ବି ଆପଣ ବନେଇବେ, ଏଇଟାକୁ ଭଲକି ଛାଣିଦେବେ ଟମାଟୋ ପ୍ୟୁରିଟାକୁ। ତ ଏବେ ଆମେ ଏଠି ତେଲ ପକାଇବା। ତେଲ 1ରୁ 2 ଚାମଚ ତେଲ, ବହୁତ ବେଶୀ ଏଥିରେ ମୁଁ ସୋରିଷ ତେଲ ୟୁଜ୍ କରିଛି। ତାପରେ ଏଇଠି ଆମେ ପକାଇବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣଟା ଟିକେ ଗରମ ହେଲା ପରେ ଏଠି ଟିକେ ବିରି ଡାଲି ପକାଇବା। ଏଠି ଆପଣମାନେ ଚାହିଁଲେ ଟିକେ ଚଣା ଡାଲି ବି ପକାଇ ପାରିବେ, ଯେଉଁ ବୁଟ ଡାଲି ବି ପକାଇ ପାରିବେ। ତ ଏଇଠି ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି, ସେଠି ପିଆଜ କଟା ପକାଇ ଦେଉଛି। ଭଲକି ଭାଜିଦେବା ଟିକେ, 2-3 ମିନିଟ୍ ପାଇଁ ପିଆଜଟାକୁ ଭାଜିବା। ତାପରେ ଏଇଠି ଆମେ ଟିକେ ରସୁଣ ପକାଇଦେବା। ରସୁଣ 7-8ଟା ଖଣ୍ଡେ ରସୁଣ କୋଳାକୁ ମୁଁ ଗ୍ରେଟ୍ କରିକି ରଖିଛି, ସେଇଟାକୁ ଏବେ ଏଇଠି ପକାଇଦେବା। ଆଉ 2ଟା କଞ୍ଚା ଲଙ୍କାକୁ ପକାଇଦେବା ଏଇଠି। ଏଇଠି ମୁଁ ଟିକେ ଭୃସଙ୍ଗ ପତ୍ର ପକାଇବି। ଭୃସଙ୍ଗ ପତ୍ର ପକାଇକି ଭଲକି ଟିକେ ଏଟାକୁ ଭାଜିଦେବା। ତ ଏବେ ଏଇଠି ମୁଁ ଯେଉଁ ପ୍ୟୁରିଟା ବନେଇକି ରଖିଥିଲି ଟମାଟୋର, ସେ ଟମାଟୋର ପ୍ୟୁରିଟା, ସେଥିରେ ଆଉ ଟିକେ ପାଣି ମୁଁ ଦେଇଥିଲି, ସେଇଟା ସବୁ ମିଶେଇକି ଏଠି ପକାଇଦେବା। ପାଣି ବରା କେତିକି ପକାଇବେ ସେଇ ଅନୁସାରେ ପାଣିଟା ଆମେ ଆଡ଼ଜଷ୍ଟ କରିପାରିବା, କାହିଁ ବରା ବହୁତ ଗୁଡ଼ାଏ ପାଣି ସୋକ୍ କରିଯିବ। ଏଇଠି ଆମେ ଡାଇରେକ୍ଟ ପକାଇବା ବରାକୁ। ତ ଏଇଠି ଆମେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଲୁଣ ମୁଁ ଅଲରେଡ଼ି ବରାରେ ବି ପଡ଼ିଛି ଆଉ ମୁଁ ଟମାଟୋ ସିଝେଇଲା ବେଳେ ବି ଲୁଣ ପକାଇଥିଲି, ତ ଆମେ ଲୁଣ ଦେଖିକି ପକାଇବା। ଏବେ ମୁଁ ଆ ଉପରେ ଟିକେ ହେଙ୍ଗୁ ପକାଇଲି। ହେଙ୍ଗୁ ଅଧ ଛୋଟ ଚାମଚଟେ ପକାଇଛି। ହେଙ୍ଗୁର ଫ୍ଲେଭରଟା ଏଠି ବହୁତ ବଢ଼ିଆ ଆସେ। ତ ହେଙ୍ଗୁ ଜେନେରାଲି ତେଲରେ ପକାନ୍ତି, କିନ୍ତୁ ମୋତେ ଟିକେ ଏମିତି ଉପରେ ପକାଇଲେ ତା'ର ସ୍ମେଲଟା ବହୁତ ଭଲ ଆସେ, ସେଥିପାଇଁ ମୁଁ ଜେନେରାଲି ଉପରେ ହିଁ ପକାଏ, ଡିସ୍ ବନି ଆସିଲା ବେଳକୁ ପକାଏ। ତ ଏଇଠି ଆମେ ଗୁଡ଼ ଦେବା। ଗୁଡ଼ ଏଇଠି ମୁଁ 4 ଚାମଚ, 4 ବଡ଼ ଚାମଚ ଖଣ୍ଡେ ଗୁଡ଼ ଦେଇଛି। ତ ଗୁଡ଼ ଦେଲା ପରେ ଏଇଟାକୁ ଭଲ ଭାବରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତା ଉପରେ ଏବେ ମୁଁ ସାମ୍ବର ପାଉଡ଼ର ପକାଇବି। ନର୍ମାଲ୍ ଯେଉଁ ମାର୍କେଟରେ ମିଳେ ସେଇ ସାମ୍ବର ପାଉଡ଼ର ହିଁ ମୁଁ ଏଇଠି ୟୁଜ୍ କରିଛି। ଗୋଟେ ଛୋଟ ଚାମଚ ସାମ୍ବର ପାଉଡ଼ର ମୁଁ ଏଠି ପକାଇଛି, ଗୋଟେ ହାଲକା ତା'ର ଫ୍ଲେଭର ଆସିବା ପାଇଁ। ମିଠା, ଖଟା, ରାଗର ଗୋଟେ କମ୍ବିନେସନ୍ ବନିବ, ବହୁତ ଟେଷ୍ଟି ବନେ। ଆପଣ ଚାହିଁଲେ ଆଉ ଟିକେ ରାଗ ବି ଅଧିକ ଦେଇପାରିବେ, ନର୍ମାଲ୍ ରେଡ଼୍ ଚିଲି ପାଉଡ଼ର ବି ଏଥିରେ ଦେଇପାରିବେ। ତ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଭାବରେ ଏଇଟା ଏଠି ଫୁଟି ଆସିଲାଣି। ତ ଏବେ ଆମେ ଏଇଠି ବରା ଗୁଡ଼ାକ ପକାଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍ଟା ପୁରା ହାଇରେ ଅଛି। ତ ଏମିତି ସୁନ୍ଦର ଭାବରେ ଫୁଟିଲା ବେଳେ ହିଁ ଆମେ ଏଠି ବରା ଗୁଡ଼ା ପକାଇଦେବା। ଆଉ ତାପରେ ଏଇଠି ସାଙ୍ଗେ ସାଙ୍ଗେ ମୁଁ
ଗ୍ୟାସ୍ ବନ୍ଦ କରିଦେବି। ଏଇଟା ଆମର ବନିଗଲାଣି, ନହେଲେ ବରାଟା ସିଝିଯିବ, ଭଲ ଲାଗିବନି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଏଠି ବନ୍ଦ କରିଦେଲି। ବରାକୁ ଏଠି ଆମେ 15-20 ମିନିଟ୍ ପାଇଁ ପାଣିରେ ଡିପ୍ ହେଇକି ରହିବାକୁ ଦେବା। ତ ଟମାଟୋର ପୁରା ଫ୍ଲେଭରରେ ବରା ଭିତରକୁ ଆସିଯିବ, ବରାଟା ପୁରା ଏଇ ଜୁସ୍କୁ ଆବଜର୍ଭ କରିଦେବ। ଏମିତି ଟିକେ ଟିକେ ଉପରେ ବି ପକାଇ ଦେଉଛି ଯେ ଉପରଟା ବି ଭଲକି ଭିଜିଯିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବରାଟା। ଏଇଟା ଗୋଟେ ଷ୍ଟ୍ରିଟ୍ ଫୁଡ଼ଟା, ତାକୁ ଆମେ ଘରେ କେମିତି ସହଜରେ ବନେଇ ପାରିବା ଆଉ ବହୁତ ଟେଷ୍ଟି ବନିବ, ଛୁଆଙ୍କୁ ବି ଦେଇପାରିବା ଏଇଟା ଭଲ ଭାବରେ ଘରେ ବନେଇକି। ତ ବାହାରେ ଯେଉଁ ମିଳେ, ଆ ଉପରେ ଟିକେ ସେଓ ଆଉ ପିଆଜ ଟିକେ ପକାନ୍ତି। ତ ମୁଁ ଘରେ ବନେଇଛି, ତ ସେଗୁଡ଼ା କିଛି ଆଉ ସର୍ଭିଂ ତ ଦେଖେଇ ପାରିନି, ଏମିତି ହିଁ ଇଏ କରିଦେଇଛି। ଆଉ ଉପରେ ଟିକେ ସେଓ
ତ ଆପଣମାନେ ଦେଖିଲେ ମୁଁ ଟମାଟୋ ବରା କେମିତି ବନେଇଲି।
କଞ୍ଚା ପିଆଜ ଟିକେ ଛୋଟ ଛୋଟ କାଟିକି ପକେଇକି ଖାଇଲେ ବହୁତ ବଢ଼ିଆ ଲାଗେ।
ଭିଡ଼ିଓଟା, ଟମାଟୋ ବରାର ଭିଡ଼ିଓଟା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଆଗକୁ ମୋର ନୂଆ ନୂଆ ଭିଡ଼ିଓ ବି ଆପଣମାନେ ଦେଖିପାରିବେ, ଯେଉଁଟାକି ଆପଣମାନେ ମିସ୍ ବି କରିବେନି। Thank you for watching my channel.